କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଢାମଣାହାଣ୍ଡି ପଞ୍ଚାୟତର ଖପରିଗୁଡ଼ା ଗ୍ରାମ ଦେଇ ଯାଉଥିବା ରାୟପୁର ବିଶାଖାପାଟନମ ବାଇପାସ୍ ରୋଡ, ଯାହାକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ, ହେଲେ କାମରେ ବହୁତ ଅନିୟମିତତା ଦେଖିବାକୁ ମିଳିଛି। ଫଳକ ଲାଗିଛି, କିନ୍ତୁ କାମରେ କୌଣସି ପ୍ରାଧାନ୍ୟତା ଦିଆଯାଇ ନାହିଁ। 2 ବର୍ଷ ହୋଇଯାଇଥିଲେ ମଧ୍ୟ କାମରେ କୌଣସି ଅଗ୍ରଗତି ହେବାର ନାଁ ଧରୁନି। ଏହି ରାସ୍ତା କାମଟି କଂକ୍ରିଟ ବଦଳରେ କିଛି ସ୍ଥାନରେ ଖାଲି ନାଲି ମାଟି ବିଛାଇ ଅପାନ୍ତରିଆ କରି ଛାଡ଼ି ଦିଆଯାଇଅଛି। ବର୍ଷା ଦିନରେ ଖପରିଗୁଡ଼ା ଗ୍ରାମର ବାସିନ୍ଦାମାନେ ତଥା ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଏମିତିକି ନିଜ ଜୀବନକୁ ବାଜି ଲଗାଇ ନିଜର ଦୈନନ୍ଦିନ କର୍ମକୁ ସାଧନ କରିଥାନ୍ତି। ଏଥିପ୍ରତି କୌଣସି ସରକାରୀ ବାବୁ କିମ୍ବା ରାଜନେତାଙ୍କର ନିଘା ନଥିବାର ନଜର ଆସିଛି। ଗ୍ରାମବାସିନ୍ଦାମାନଙ୍କର କହିବା ଅନୁଯାୟୀ, ସେମାନେ ସରପଞ୍ଚଙ୍କୁ ଦୁଇ ତିନି ଥର ଏହି ସମସ୍ୟା ବିଷୟରେ ଅବଗତ କରାଇଥିଲେ ମଧ୍ୟ ଫଳ କିନ୍ତୁ ଶୂନ୍ୟ। ତେଣୁ ଗ୍ରାମବାସିନ୍ଦା ଓ ଉକ୍ତ ରାସ୍ତା ଉପରେ ନିର୍ଭରଶୀଳ ପଥିକମାନଙ୍କର ସରକାରଙ୍କ ପାଖରେ ଦାବି କରିଛନ୍ତି କି ଏହି ରାସ୍ତା କାମକୁ ତୁରନ୍ତ ସମ୍ପୂର୍ଣ୍ଣ କରି ସେମାନଙ୍କର ଦୈନନ୍ଦିନ ଜୀବନକୁ ସରଳ କରାଯାଉ, ନଚେତ୍ ଏହାର ସମାଧାନ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।